ତିନିଟି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ଆଗରେ ରାଜ୍ୟ ସରକାରଙ୍କ 19 ବର୍ଷର ବିଫଳତା ଏବଂ କେନ୍ଦ୍ର ସରକାରଙ୍କ 5 ବର୍ଷର ସଫଳତା କଥା ବଖାଡ଼ିଛନ୍ତି। ରାଜ୍ୟ ସରକାର ସବୁ ଖଣିକୁ ଖଣି ମାଫିଆଙ୍କ ହାତରେ ଟେକି ଦେଉଥିବା ଧର୍ମେନ୍ଦ୍ର କହିଛନ୍ତି। ଚାଷ ଜମିରେ ପାଣି ନଥିବା ବେଳେ ସ୍କୁଲରେ ଶିକ୍ଷକ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ରାଜ୍ୟରେ ବିଜେପି ସରକାର ଆସିଲେ ଚିଟଫଣ୍ଡ ଓ ଖଣି ଚୋରଙ୍କୁ 90 ଦିନ ଭିତରେ ଜେଲ୍ ପଠାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ବର୍ଷ ଧରି ହଜାର ହଜାର କୋଟି ଟଙ୍କା ଲୁଟ୍ କଲେ, ଯେଉଁମାନେ ମୋଦି ପଠାଇଥିବା ଡିଏମ୍ଏଫ୍କୁ ଏ ଜିଲ୍ଲାରେ ଲାଗୁ କଲେ ନାହିଁ, ଯେଉଁମାନେ ଏ ଜିଲ୍ଲାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଲାଞ୍ଚ ଖାଇଲେ, ଯେଉଁମାନେ ପାଇଖାନାରୁ 2000 ଟଙ୍କା ଲାଞ୍ଚ ଖାଇଲେ, ସେଇମାନେ ଆଉଥରେ ଏଠି ନିର୍ବାଚିତ ହେବେ। କେଉଁଝର ସ୍ୱାଭିମାନୀ କେଉଁଝର ମୋଦିଙ୍କ ସାଙ୍ଗରେ ଯିବ। ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ ହେଇଛି। ଏଥର ଏଠିକାର ସ୍ଥାନୀୟ ସରକାରର ପରାଜୟ ସୁନିଶ୍ଚିତ। ମୋଦି ଲହର ବହୁଛି ଏଠି। ଏ ଲୋକସଭାର 7ଟି ଯାକ ବିଧାନସଭା, ପୁରା ଲୋକସଭାକୁ ବିଜେପି ଜିତିବ।
ବାରଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ଜାରି ରହିଛି। ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଧର୍ମେନ୍ଦ୍ର ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପ୍ରକାଶ ମିଶ୍ର ରହିଛନ୍ତି, ଯିଏକି କଟକ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସିଧାସଳଖ ଆମ ପ୍ରତିନିଧି କିଶୋର ସାହୁ ରହିଛନ୍ତି। କିଶୋର, ଏ ସିଧାସଳଖ ଚିତ୍ର ତ ଆମେ ଦେଖିପାରୁଛୁ, କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରହିଛି ଏ ପ୍ରଚାରର?
ଦେଖନ୍ତୁ ମନୋଜ, ବର୍ତ୍ତମାନ 5:40ରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରକାଶ ମିଶ୍ର ଏକ ହେଲିକପ୍ଟରରେ ଆସି ବାରଙ୍ଗ ତ୍ରିଶୁଳିଆଠାରେ ଥିବା ନରଣପୁର ଫିଲ୍ଡରେ ଅବତରଣ କରିଛନ୍ତି। ଏଠାରେ ବିଧାୟକ ପ୍ରାର୍ଥୀ ବିଜେପିର ଯିଏ ଶୁଭ୍ରାଂଶୁ ଶେଖର ପାଢୀ ଏବଂ ପ୍ରକାଶ ମିଶ୍ର ସାଂସଦ ପ୍ରାର୍ଥୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏକ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି ବାରଙ୍ଗ ଥାନା ଅଭିମୁଖେ। ଆମର ବାରଙ୍ଗ କଟକ ଯୋଉ ମୁଖ୍ୟ ରାସ୍ତା ଅଛି, ସେ ରାସ୍ତା ବର୍ତ୍ତମାନ ଗହଳି ରହିଛି। ବର୍ତ୍ତମାନ ଏଇ ଗାଁ ପାଖାପାଖି ଯୋଉ ଅଛନ୍ତି ଫୁଲପୋଖରୀ, ଅନ୍ତୁ, ମଧୁପୁର, ମଧୁବନ, ଏସବୁ ଜାଗାରେ ବିଜେପି କର୍ମୀମାନେ ବିପୁଳ ସଂଖ୍ୟାରେ ସ୍ୱାଗତ ଜଣାଉଛନ୍ତି। ମନୋଜ।
ବିଲକୁଲ, ସିଧାସଳଖ ପ୍ରତିନିଧି କିଶୋର ସାହୁ ଯେଭଳି ସୂଚନା ଦେଉଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାରରେ ସାମିଲ ହୋଇଛନ୍ତି ଏବଂ ବାରଙ୍ଗରେ ବର୍ତ୍ତମାନ ପ୍ରଚାର ଚାଲିଛି। କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ଥାନୀୟ ପ୍ରତିନିଧିମାନେ ମଧ୍ୟ ରହିଛନ୍ତି। ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ସମର୍ଥକ, ନେତା, କର୍ମୀମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ବାରଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ରୋଡ ଶୋ ଜାରି ରହିଛି। କିଶୋର ସାହୁ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ। କିଶୋର, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? କିଛି ସାଧାରଣ ସଭାର ଆୟୋଜନ କରାଯାଇଛି କି?
ବର୍ତ୍ତମାନ ନରଣପୁର ପାଖରେ ଏକ ସାଧାରଣ ସଭାର ଆୟୋଜନ ହେଇଥିଲା। ସେଠାରେ କିନ୍ତୁ କୌଣସି ବେଶୀ କହିବା ପାଇଁ କି ସୁଯୋଗ ମିଳିନଥିଲା କାହାରିକୁ। କର୍ମୀମାନଙ୍କର ଗହଳି ଯୋଗୁଁ ସେଠାରୁ ତୁରନ୍ତ ବାହାରି ଆସିଲେ। ବର୍ତ୍ତମାନ ରାସ୍ତାରେ ପଟୁଆର ଚାଲିଛି। ଆଗେ ଏଇ ପଟୁଆର ଯାଇକି ବାରଙ୍ଗ ବଜାର ପହଞ୍ଚିବ। ସେଠାରୁ ପୁଣି ବ୍ୟାକ୍ କରିକି କିଛି ଗାଁ ବି ବୁଲିବାର ଯୋଜନା ରହିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ କିଶୋର ସମସ୍ତ ସୂଚନା ପାଇଁ। ବାରଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ ଶୋ ଜାରି ରହିଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୋଟ ଭିକ୍ଷା କରୁଛନ୍ତି।